ଦୁଲଣୀ ହେମାସ ବରୁଣୀ ଶିକାରୀ ବେଶକୁ ଧନୁଷର କରେ ପଗଡ଼ି ମଥାରେ ଆସେ ନୃତ୍ୟ କରି କରି ଯେ।
ଅରଣ୍ୟରେ ପ୍ରବେଶ ପକ୍ଷୀ ମାରିବା ତାର ଉଦ୍ଦେଶ୍ୟ ଯେ ଅରଣ୍ୟରେ ପ୍ରବେଶ।
ବୁଲି ସାରା ବନେ ନ ଦେଖେ ନୟନେ
ଗୋଟିଏ ହେଲେ ଚଢ଼େଇ।
ଝରଣା ରତିରେ
ଜଳପାନ କଲା ଯାଇ ଯେ ବୃକ୍ଷ ମୂଳରେ ବସେ ବିଶ୍ରାମ କରଇ ମଦାଳସେ ଯେ ବୃକ୍ଷ ମୂଳରେ ବସେ।
ଆସେ ଚଡ଼େୟା ଧୀରେ ନଳ ଧରି ବାମ କରେ, ଆସେ ଚଡ଼େୟା ଧୀରେ। କଟି କାଞ୍ଚୁଣି, କଟିରେ କଟି କାଞ୍ଚୁଣି ଭିଡ଼ି ଅଛି କି ରଙ୍ଗରେ, ଆସେ ଚଡ଼େୟା ଧୀରେ। ହୃଦେ ଗଡ଼ ଗଡ଼ା ମାଳ ଲମ୍ବି ଅଛି ବକ୍ଷସ୍ଥଳ, ଲମ୍ବି ଅଛି ବକ୍ଷସ୍ଥଳ। ନାନା ପ୍ରକାରର ପକ୍ଷୀ, ନାନା ପ୍ରକାରର ପକ୍ଷୀ ରଖିଅଛି ତା ଝିଡ଼ାରେ, ଆସେ ଚଡ଼େୟା ଧୀରେ। ବୁଲଇ ଘୋର କାନନ ପକ୍ଷୀ ଧରି ବାରେ ମନ, ପକ୍ଷୀ ଧରି ବାରେ ମନ। ଧ୍ୟାନ କରିଣ ଈଶ୍ୱର, ଧ୍ୟାନ କରିଣ ଈଶ୍ୱର ବଞ୍ଚାଇ ଏହି ପ୍ରକାରେ, ଆସେ ଚଡ଼େୟା ଧୀରେ। ବନରୁ ଆଣଇ ଧରି ଶୁକବଣି ହଂସ ସାରି, ଶୁକବଣି ହଂସ ସାରି। ଭାବିଛି ଅଗାଧୁ ପଦ, ଭାବିଛି ଅଗାଧୁ ପଦ, ଶୁଣ ହେ ସୁଜ୍ଞାନୀ ନରେ, ଆସେ ଚଡ଼େୟା ଧୀରେ।
ଏମନ୍ତ ସମୟ ଶୁକ ପକ୍ଷୀ ଏକ ବୃକ୍ଷ ଡାଳ ଆସେ। ଖାଦ୍ୟର ସନ୍ଧାନେ ଆସିଅଛି ଧାଏ, ଶାବକଙ୍କୁ ତାର ଛାଡ଼ି ଯେ ପକୋବ ଦରିକାକୁ ଦେଖି ବିଚାର ନେବି ଏହାକୁ ଯେ ପକୋବ ଦରିକାକୁ।
ଶୁକକୁ ଦେଖିଣ ଚନ୍ଦ୍ରର ନନ୍ଦନ ମନେ ମନେ ହେଲା ତୋଷ।
ନଳ ଫାସ ଯେ ପ୍ରାଣ ବି କରେ ଶୁକ।
ଉଡ଼ି ଯାଏ ସେ ପଦ ପ୍ରାଣ ବିକଳେ ସୁଖ।
ଦେଖି ଶୁକ ପକ୍ଷୀ ହେମା ବରି ଯାଖି ଧନୁରେ ଯୋ
ଖିଲା ତୀର
ଗୁଣକୁ ଟଙ୍କାରି ସର ଦେଲା ଛାଡ଼ି ବାଜନ୍ତେ।
ବାଜନ୍ତେ ଶୁକ ପକ୍ଷରାଜ ଶୁକ ପଡ଼ିଲା ତଳେ, ମୃତ ପକ୍ଷୀ ପାଶେ ଗଲା ଗଳେ, ଶୁକ ପଡ଼ିଲା ତଳେ।
ଏ ଶୁକ ପକ୍ଷୀକୁ ମୁଁ ମାରିଛି, ଏଣୁ ଏ ମୋର।
ନା ନା, ଏ ଶୁକ ପକ୍ଷୀକୁ ମୁଁ ମାରିଛି।
ନା, ୟାକୁ ମୁଁ ଆଗ ମାରିଛି।
ଠିକ ଅଛି, ଆମେ ଦୁହେଁ ଲଢ଼ିବା, ଯେ ଜିତିବ ଏ ଶୁକ ପକ୍ଷୀ ତାର ହେବ।
ଠିକ ଅଛି, ମୁଁ ତୁମ ପ୍ରସ୍ତାବରେ ରାଜି।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଜଣେ ପୁରୁଷ ଆଉ ଜଣେ ନାରୀ, ପୁଣି ଲଢେଇ, କଣ ହୋଇଛି ବତ୍ସ?
ଏ ଶୁକ ପକ୍ଷୀକୁ ମୁଁ ମାରିଛି, ଏଣୁ ଏ ମୋର।
ନା, ଏ ଶୁକ ପକ୍ଷୀକୁ ମୁଁ ଆଗ ମାରିଛି।
ଯଦି ଦୁହେଁ ମୋ ପ୍ରସ୍ତାବରେ ରାଜି ହେବ, ମୁଁ ଏହାର ସମାଧାନ କରିଦେବି।
ଆମେ ରାଜି ଦେବର୍ଷି, କୁହନ୍ତୁ।
ରାଜି ଦେବର୍ଷି।
ଶୁଣ ବାଳକ ବାଳିକେ, ମନ ଧ୍ୟାନ ଦେଇ ମୋର କଥାକୁ ରେ। ଶୁଣ ବାଳକ ବାଳିକେ, କାନନ ମଧ୍ୟରେ ଛାର ପକ୍ଷୀ ପାଇଁ, କାନନ ମଧ୍ୟରେ ଛାର ପକ୍ଷୀ ପାଇଁ କର କଳିକୁ ରେ। ଶୁଣ ବାଳକ ବାଳିକେ, ଲାଗ ତୁମେ ଅବିବାହିତ, ଦିଅ ମତେ ତୁମରି ହାତ। ବିବାହ ବନ୍ଧନେ ହୋଇଯାଅ ବାନ୍ଧି, ବିବାହ ବନ୍ଧନେ ହୋଇଯାଅ ବାନ୍ଧି, କାଳ କାଳକୁ ରେ। ଶୁଣ ବାଳକ ବାଳି। ନାରାୟଣ ନାରାୟଣ। ବିଧାତାର ଘଟସୂତ୍ର ହୋଇଅଛି ଆଜି, ବିବାହ ବନ୍ଧନେ ଦୁହେଁ ହୋଇଯାଅ ବାନ୍ଧି। ଆଶୀର୍ବାଦ କରୁଛି, ଦାମ୍ପତ୍ୟ ଜୀବନ ତମର ସୁଖମୟ ହେଉ। ନାରାୟଣ ନାରାୟଣ।
କିଏ ତୁମେ ସୁନ୍ଦରୀ? କି ନାମ ତୁମର? କିଏ ପିତାମାତା ତୁମ? ଖୋଲି କରି କୁହ, ନ କରି ସଙ୍କୋଚ।
ହେମାବତୀ ମୋର ନାମ, ଚକାପାଦ ଅଟେ ମୋହର ଗ୍ରାମ, ନାଗରରେ ନବ ନାଗରରେ ମୋର ସାରଙ୍ଗ ପଲ୍ଲୀରେ ଘର। ନାଗର। ମାତା ସଚି ସବରଣୀ, ପିତା ନାମ ବିଶୁ, ତାଙ୍କ ଜ୍ୟେଷ୍ଠା କନ୍ୟା ମୁହିଁ, ନାମ ହେମାବତୀ। ଏଥର ତୁମ ପରିଚୟ ଦିଅ।
ଚକାପାଦେ ଗ୍ରାମେ ଘର, ମାତାମଣି ମୋର ଚନ୍ଦ୍ର ପିଅର, ନାଗରିଲୋ ନବ ନାଗରିଲୋ, ଶ୍ରଦ୍ଧା ନାମ ଚଡ଼ୟା ମୋହର ନାଗ।
ଚାଲ ହେମା, ଏ ଶୁଭ ଖବର ଦେବା ପିତାମାତା ପାଶେ।
ଚାଲନ୍ତୁ ସ୍ୱାମୀ।